ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଉ ଆମର ବର୍ତ୍ତମାନ ଚାଲିଛି ଚିକେନ୍। ଚିକେନର ବର୍ତ୍ତମାନ ମସଲା। ଏଇଟା କ'ଣ କରୁଛ?
ଏଇଟା ପିଆଜକୁ ଅଦା ରସୁଣ ବଟାଟା।
ପିଆଜ ଅଦା ରସୁଣଟା ଚାଲିଛି ଆମର। ଏଇଟା ଡେକ୍ଚିରେ ହେଉଛି। କ'ଣ କ'ଣ ପଡ଼ିଛି?
ଏଠି ବା ପିଆଜ ଅଦା ରସୁଣ ବଟାଟା ପଡ଼ିଛି।
ଆଉ?
ଆଉ କ'ଣ? ଆଉ କିଛି ନାହିଁ।
କିଛି ପଡ଼ିନି?
ଆଉ କ'ଣ?
ତେଜପତ୍ର ଦେଖାଯାଉଛି, କିଛି ପଡ଼ିନି?
ଓହୋ, ଏଇଗୁଡ଼ା।
ତେଜପତ୍ର ପଡ଼ିଛି, ଡାଲଚିନି ପଡ଼ିଛି, ଗୋଟା ଡାଲଚିନି, ତେଜପତ୍ର ଆଉ ସୋରିଷ ତେଲରେ, ଆଉ ଲଙ୍କାଟା ତ ସେଇଥିରେ ପେଷ୍ଟ କରାଯାଇଥିଲା। ବାସ୍, ଏତିକି ପଡ଼ିଛି। ତାପରେ ନେକ୍ସଟ କ'ଣ ଦେଉଛନ୍ତି ଦେଖିବା। ଇଏ ଆମର କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଲା। ଦେନ୍ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର। ଜିରାଟା ଟିକେ ପକେଇଲନି।
ବେଶୀ ପକେଇଲେ କ'ଣ?
ତାପରେ ମିକ୍ସ ୱେଲ୍, ତାକୁ ଭଲ ଭାବରେ ପୁରା ଘାଣ୍ଟି ଦିଅନ୍ତୁ। ବଢ଼ିଆ ବାସ୍ନା ଆସୁଛି। ଆଜି ମୁଁ କରିଥାନ୍ତି ଯେ ମୁଁ କହିଲି ନାଇଁ, ତାଙ୍କ ହାତର ଚିକେନଟା ଟିକେ ବହୁତ ଭଲ ଲାଗେ ତ ସେଥିପାଇଁ ଟିକେ କହିଲି କରିଦେବା ପାଇଁ। ଆଉ ମୋତେ ତମର ଭଲ ଲାଗେ।
ମୋର ଭଲ ଲାଗେ।
ତମେ ତମକୁ ପଚାରିଲେ ତମେ କହିବ ତୁ କଲେ ମୋତେ ଭଲ ଲାଗେ।
ହଉ ହଉ, ଚାଲୁ।
ଏବେ ଆମର ଟର୍ମେରିକ୍ ପାଉଡ଼ର, ହଳଦୀ ପାଉଡ଼ର ପଡ଼ୁଛି।
ବେଶୀ ପକେଇଲେ ପିତା ହେଇଯିବ।
ବେଶ ଏତିକି। ଆମର ମସଲା ଏବେ ରେଡ଼ି ହେଇଗଲା, ପୁରା କଲରଫୁଲ୍ ଦେଖାଯାଉଛି। ଦେଖିବା ତାପରେ କ'ଣ ଚିକେନ୍ ପଡ଼ିବ ତାପରେ ନା?
ହୁଁ।
ଦିଅ।
ସେପଟେ ଚିକେନ।
ଚିକେନକୁ ଆମର ୱାଶ୍ କରିକି ରଖାଯାଇଥିଲା, ବର୍ତ୍ତମାନ ଏଟାକୁ ଖାଲି ପକାଇବା। ସେ ଯେଉଁ ଚର୍ବି କାହିଁ?
ସବୁ ଯାଇଛି ଏଥରକୁ।
ଗୋଟେ ତ ଦେଇଛି, ଦେଖିଲି।
ଗୋଟେ ଦେଇଛି?
ହୁଁ।
ନାହିଁ, ଦେଇଛି ନା। ପାଣି ପକେଇଦେ, ଧୋଇ ଦେଖା। କେମିତି ଦେଖାଯାଉଛି?
ଦେଖାଯାଉଛି, ସେ ତାର ବାମ୍ଫରେ ଆମ କ୍ୟାମେରାକୁ ଇଏ କରିଦେଉଛି। ଆମର ଏବେ ଚିକେନ ହଁ।
ତୋତେ କଷା କରିକି ଦେବି, ତୁ ଖାଇବୁ, ତାପରେ କହିବୁ ଆଉ କଣ ଟେଷ୍ଟ ଲାଗୁଛି ଆଉ।
ହଁ। ଏବେ ଆମର ଚିକେନଟାରୁ ପାଣି ବାହାରିବା ଭିତରେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏବେ ତାକୁ ଘୋଡ଼ାଘୋଡ଼ି କରିଦିଅ। ତାପରେ ଆମର ସଲ୍ଟ ବି ପଡ଼ିଗଲା।
ସ୍ୱାଦ ଅନୁସାରେ ସଲ୍ଟ ପକେଇବି ଆଉ।
ହୁଁ, ଯିଏ ତାର କରୁଛି ସେ ତାର ପକେଇବ, ଆମର କ'ଣ ହେଉଛି?
ଯାହାକୁ ଯେତିକି ଦରକାର ସେ ସେତିକି ପକେଇବ ନା।
ତ ମୁଁ ଦେଖାଯାଉଛି, ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି। ଏବେ ଆମର ଟମାଟୋକୁ ଦେଲେ ଗୋଟେ ନୂଆ ଷ୍ଟାଇଲରେ ସେ ତାଙ୍କର କ'ଣ କେମିତି କରୁଛନ୍ତି, ଦେଖିବା କେମିତି ହେଇଛି କ'ଣ, ମୋତେ ଟେଷ୍ଟ କରିକି କହିବେ। ଆଉ ଆଳୁ ବର୍ତ୍ତମାନ ପଡ଼ିଯାଇଛି, ଏବେ ଚିକେନ ମସଲା ପକେଇବା।
ଚିକେନ ମସଲା ଆମେ କାହିଁ ପଛରେ ଆଡ଼୍ କଲେ କହିଦେଉନୁ? ଏଇଟା ଆମ ଓନ୍ ଷ୍ଟାଇଲ୍ ନାଇଁ?
ବହୁତ ଷ୍ଟାଇଲ୍ ତମର, ଓନ୍ ଷ୍ଟାଇଲ୍। କେମିତି କୁହାହଉଛି? ମୁଁ ତ ଏମିତି ପକଉନି। ତମ ରୋଷେଇ ଆଜି ତମେ କରୁଛ ବୋଲି ତମେ ତମର ଏମିତି ପକଉଛ।
ଏଇଟା ମୋ ନିଜ ଷ୍ଟାଇଲରେ ନା ଆଉ।
ହୁଁ। ଚିକେନ କଷା ବର୍ତ୍ତମାନ ଟିକେ ରେଡ଼ି ହେଇଯାଇଛି। ମୁଁ ଏତିକି ଆଣିଛି ଖାଇବା ପାଇଁ। ଖାଇବା ଟିକେ ଦେଖିବା କ'ଣ ଲାଗୁଛି ଆଉ।
ଫ୍ରେଣ୍ଡସ୍, ଚିକେନ ବର୍ତ୍ତମାନ ରେଡ଼ି, ଦେଖିପାରୁଥିବେ। ବାଇଗଣ ତ ଆମର ଟେଷ୍ଟ କଲାଣି।
ତ ଆଉ ଥରେ ବି ଟେଷ୍ଟ କରିବ। ସେପଟେ ରୁଟି ସେକା ଚାଲିଛି।
ଫ୍ରେଣ୍ଡସ୍, ଆଉ ତ ରେସିପି ରେଡ଼ି, ଆଉ ଆମେ ଚିକେନ୍ ବି ରେଡ଼ି ହେଲାଣି, ରୁଟି ରେଡ଼ି ହେଲାଣି, ଆଉ ଖାଇଲୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚୟ ଆପଣଙ୍କର ମତାମତ ସେୟାର କରିବେ ଆଉ କମେଣ୍ଟ କରିବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ପୁଣି ଆସିବି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ।